ଦିନ ଦ୍ୱିପହରରେ ମହିଳାଙ୍କ ଗଳା କାଟି ହତ୍ୟା କରି ଚମ୍ପଟ ମାରିଲା ହତ୍ୟାକାରୀ। କଟକ କମିଶନରେଟ୍ ପୋଲିସକୁ ଦିନ ଦ୍ୱିପହରରେ ଚ୍ୟାଲେଞ୍ଜ ଦେଇ ହତ୍ୟା କରି ଚାଲିଗଲା ହତ୍ୟାକାରୀ। ସିଲଭର ସିଟି କଟକ ଭଳି ସ୍ଥାନରେ ମହିଳାଙ୍କ ଗଳା କାଟି ହତ୍ୟା। ଓଡ଼ିଆ ବଜାର ଅଞ୍ଚଳ କୁତ୍ତାଖାଇ ଗଳିରେ ମହିଳାଙ୍କ ବେକ କାଟି ଅତି ବୀଭତ୍ସ ଭାବରେ ହତ୍ୟା କରାଯାଇଛି। ତେବେ ମୃତକ ମହିଳା ହେଉଛନ୍ତି ଓଟାଲା ଗୁଣବତୀ। ଆଜି ଦିନ ଦ୍ୱିପହରରେ ଘରେ କେହି ନଥିବା ସମୟରେ କିଛି ଦୁର୍ବୃତ୍ତ ଘରେ ପଶି ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରିଛନ୍ତି। ଖରାବେଳେ ଗୁଣବତୀଙ୍କ ସ୍ୱାମୀ ଘରେ ପହଞ୍ଚିବା ବେଳକୁ ଦେଖିଥିଲେ ତାଙ୍କ ସ୍ତ୍ରୀଙ୍କ ବେକ କଟା ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। ସେ ଏହା ଦେଖି ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ତା ସହିତ ତଦନ୍ତ ଆରମ୍ଭ କରିଛି।
ମୁଁ ଜାଣିନି କ'ଣ ହେଇଛି। ବାପା ଆସିକି ଖାଇବାକୁ ଆସିଲା ବେଳକୁ ମାଆଙ୍କର ମାନେ ସେକେଣ୍ଡ ଫ୍ଲୋରରେ ମାଆଙ୍କର ବେକଟା କଟାଇକି ଓଲଟା ପଡ଼ିଛନ୍ତି। ଆଉ ଆକ୍ଚୁଆଲି କ'ଣ ହେଇଛି କିଛି ବୁଝିହେଉନି। ବାପା ମୋତେ କଲ୍ କଲେ, ମୁଁ ଯେମିତି ଆସିଲି ଦେଖିଲି ସେକେଣ୍ଡ ଫ୍ଲୋରରେ ମା ବେକଟା କଟାଇକି ପଡ଼ିଛନ୍ତି। ଆଉ ଚାବି ବି ସ୍ପଟ୍ରେ ଆଉ କିଛି ନାହିଁ। ଆକ୍ଚୁଆଲି ସେ ରୁମ୍ର ସବୁବେଳେ ଚାବି ପଡ଼ିଥାଏ, ବଟ୍ ଅବିକା ଚାବିଟା ଆଜି ଖୋଲା ଥିଲା ଆଉ ଲକ୍ ଥିଲା, ଖୋଲା ଥିଲା। ମା ସେ ନା ସେ ଆକ୍ଚୁଆଲି ନୂଆ ଘର ବନାଇ, ସେ ରୁମ୍ରେ କିଛି କାମ ହିଁ ନାହିଁ। ତ ମା ସେକେଣ୍ଡ ଫାର୍ଷ୍ଟ ଫ୍ଲୋରରେ ହିଁ ରହନ୍ତି। ତ ସେଇଠି ମୁଁ ଆସିଲେ ହିଁ କେତେବେଳେ କ'ଣ ଯାଏ, ନହେଲେ ଯାଏନି ଜମା। କିନ୍ତୁ ନା, ସେମିତି କିଛି ନାହିଁ, କିଛି ନାହିଁ। ଆସିଲା ବେଳକୁ ମାଆଙ୍କର ବେକଟା ପୁରା କଟା ହେଇଛି। ମୋତେ କାହିଁ ଲାଗୁଛି, ମାନେ ଭାବୁଛି ମାଆଙ୍କ ତ ସେମିତି କିଛି ଇଏ ନାହିଁ। କିଏ ଗୋଟେ ମାନେ ନା, ଘରେ କେହି କାମ କରୁନାହାନ୍ତି। ହାର ସବୁ ବେକରେ ହିଁ ଅଛି, ଗୋଲ୍ଡ ହାର ସବୁ ବେକରେ ହିଁ ଅଛି। ସେମିତି କିଛି ନା, କାହା ସହିତ ପାଟିତୁଣ୍ଡ ସେମିତି କିଛି ନାହିଁ। ନା, ସେମିତି କିଛି। ପନିକିରେ ହିଁ କାଟି ମାନେ କାଟିବା ମାନେ ଲାଗୁଛି। ହଁ, ଘରେ ଅବି ପନିକି ଥିଲା, ଅବିକା କ'ଣ ନାହିଁ କହୁଛନ୍ତି, ମୁଁ ବୁଝିପାରୁନି।
ସେ ଆଉ କିଏ ଖରିଦେଇଥାଇପାରେ ନା ମା ସେମିତି କିଛି କରିଥିଲେ ନା ସେମିତି କିଛି?
ମା ସେମିତି କିଛି ନାହିଁ, ଆଉ କେହି ମାନେ କରିଛନ୍ତି।
କୌଣସି ଗଣ୍ଡଗୋଳ ସେମିତି?
ନା, କିଛି ନାହିଁ।
କିଏ ଓ କାହିଁକି ଏପରି ଘଟଣା ଘଟାଇଲା ଓ କ'ଣ ପାଇଁ ଘଟାଇଲା, ସେ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।